ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ବିଜ୍ଞାନ କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ କାଳାଂଶରେ ସୂର୍ଯ୍ୟଙ୍କ ବିଷୟରେ କିଛି ଜାଣିବା। ଆଚ୍ଛା, ସମସ୍ତେ କହିଲ, ତୁମେ ସମସ୍ତେ ସୂର୍ଯ୍ୟଙ୍କୁ ଦେଖିଛ? ଦେଖିଛ ନା? ଚାଲ ତାଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ତୁମ ପାଇଁ କିଛି ପ୍ରାରମ୍ଭିକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଆମେ ଦିନବେଳା ଆକାଶରେ କାହାକୁ ଦେଖୁ? ଉତ୍ତର ହେଉଛି, ଆମେ ଦିନବେଳେ ଆକାଶରେ ସୂର୍ଯ୍ୟଙ୍କୁ ଦେଖୁ। ତାପରେ ଦ୍ୱିତୀୟ ପ୍ରଶ୍ନ ତୁମ ପାଇଁ। 2 ନମ୍ବର ପ୍ରଶ୍ନ, ଆମେ ସୂର୍ଯ୍ୟଙ୍କ ଠାରୁ କ'ଣ କ'ଣ ପାଇଥାଉ? ଉତ୍ତର ହେଉଛି, ଆମେ ସୂର୍ଯ୍ୟଙ୍କ ଠାରୁ ଆଲୋକ ଓ ଉତ୍ତାପ ପାଇଥାଉ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ଘୁରୁଛନ୍ତି, ସେ ବିଷୟରେ ଆମେ ପୂର୍ବରୁ ଜାଣିଛେ। ଆଜି ଆମେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା। ଏଇ ଯେଉଁ ଦୃଶ୍ୟ ଦେଖୁଛେ, ଆମେ ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖୁଛେ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ। ତ ଏବେ ଆମେ ଜାଣିଲେ ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ ନା ସକାଳ ହୋଇଥାଏ। ଏବେ ଚାଲ ଆଉ ଗୋଟେ ଦୃଶ୍ୟ ଦେଖିବା। ଏହି ଦୃଶ୍ୟକୁ ଦେଖ। ଏହି ଦୃଶ୍ୟ କ'ଣ ଦେଖୁଛ? ସୂର୍ଯ୍ୟ ଉଦୟ ନା ଅସ୍ତ? ସୂର୍ଯ୍ୟାସ୍ତ ବା ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସୂର୍ଯ୍ୟ ଅସ୍ତ ହେଲେ ରାତି ହୋଇଥାଏ। ଇଏ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟର କିରଣ ଗରମ ଲାଗେ। ତୁମେମାନେ ଦେଖିଥିବ, କପଡ଼ା ଲତା ଆମେ ଯେଉଁ ବାହାରେ ଶୁଖେଇଥାଉ, ତାହା କ'ଣ ହୁଏ? ସୂର୍ଯ୍ୟଙ୍କ କିରଣରେ ଶୁଖି ଯାଇଥାଏ। ସୂର୍ଯ୍ୟଙ୍କ ଆକାର ବହୁତ ବଡ଼। ଏହା ଆମ ପୃଥିବୀ ଠାରୁ ଆକାରରେ ମଧ୍ୟ ବହୁତ ବଡ଼। ଚାଲ ଆଗକୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କି ସୂର୍ଯ୍ୟଙ୍କ ଆକାର ଆଉ ପୃଥିବୀର ଆକାର କିପରି, ଆଉ ସୂର୍ଯ୍ୟଙ୍କ ଚାରିପଟେ କିପରି ପୃଥିବୀ ଘୁରୁଛନ୍ତି, ଆଉ ପୃଥିବୀ ଚାରିପଟେ ମଧ୍ୟ କିଏ ଘୁରୁଛି। ଟିକେ ଭିଡ଼ିଓ ମାଧ୍ୟମରେ ଦେଖିଦେବା। ଭାଇ ଭଉଣୀମାନେ, ଏବେ ଏଇ ଭିଡ଼ିଓକୁ ଦେଖ। ଏଇ ଭିଡ଼ିଓରେ ତୁମେମାନେ କ'ଣ ଦେଖୁଛ? ସୂର୍ଯ୍ୟଙ୍କୁ ଦେଖୁଛ, ପୃଥିବୀ ଦେଖୁଛ, ଚନ୍ଦ୍ରଙ୍କୁ ମଧ୍ୟ ଦେଖୁଛ। ଦେଖ ଏବେ ସୂର୍ଯ୍ୟଙ୍କ ଆକାର କେତେ ବଡ଼, ତା ପାଖରେ ପୃଥିବୀ ଦେଖ, ତାପରେ ପୃଥିବୀ ଚାରିପଟେ ଚନ୍ଦ୍ରଙ୍କୁ ଦେଖ। ତୁମେ ଦେଖିପାରୁଛ ନା ଖୁବ୍ ସୁନ୍ଦର ଭାବରେ କିପରି ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି ଏବଂ ପୃଥିବୀଙ୍କ ଚାରିପଟେ ଚନ୍ଦ୍ର ମଧ୍ୟ ଘୁରୁଛନ୍ତି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ତାହା ଦେଖିପାରୁଛେ। ତ ଜାଣିପାରିଲ, ସୂର୍ଯ୍ୟ ହେଉଛନ୍ତି ଏକ ନକ୍ଷତ୍ର। ସୂର୍ଯ୍ୟଙ୍କୁ ଆମେ ଆକାଶରେ ଦିନବେଳା ଦେଖିଥାଉ। ସୂର୍ଯ୍ୟଙ୍କ ଠାରୁ ଆମେ ଆଲୋକ ଓ ଉତ୍ତାପ ପାଉ। ସୂର୍ଯ୍ୟଙ୍କର କିରଣ ଗରମ ଲାଗେ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଦୟ ହେଲେ ଦିନ ହୁଏ ଏବଂ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସୂର୍ଯ୍ୟ ଅସ୍ତ ହେଲେ ରାତି ହୋଇଥାଏ। ସୂର୍ଯ୍ୟଙ୍କ ଚାରିପଟେ ଆମ ପୃଥିବୀ ପରି ଆହୁରି ଅନେକ ବସ୍ତୁ ଘୁରୁଛନ୍ତି, ତାହା ଆମେ ପୂର୍ବ କାଳାଂଶରୁ ଜାଣିଛେ। ତ ଆମେ ଆଜି ସୂର୍ଯ୍ୟଙ୍କ ବିଷୟରେ ପାଠ ପଢ଼ିଲେ, ସୂର୍ଯ୍ୟଙ୍କ ବିଷୟରେ କିଛି ଧାରଣା ପାଇଲେ। ଏବେ ଆମ ପାଇଁ କିଛି ମୌଖିକ ପ୍ରଶ୍ନ। ଆମେ ଦିନବେଳା ଆକାଶରେ କାହାକୁ ଦେଖୁ? ଆମେ ଦିନବେଳା ଆକାଶରେ ସୂର୍ଯ୍ୟଙ୍କୁ ଦେଖୁ। ସୂର୍ଯ୍ୟ ଗୋଟିଏ କ'ଣ? ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ କ'ଣ ପାଇଥାଉ? ସୂର୍ଯ୍ୟଙ୍କ ଠାରୁ ଆମେ ଆଲୋକ ଓ ଉତ୍ତାପ ପାଉ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ? ସୂର୍ଯ୍ୟ ଉଦୟ ହେଲେ ଦିନ ହୁଏ। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସୂର୍ଯ୍ୟ ଅସ୍ତ ହେଲେ ରାତି ହୋଇଥାଏ। ତ ଭାଇ ଭଉଣୀ, ଏବେ ଚାଲ ଆଗକୁ ଆମ ପାଇଁ କିଛି କାର୍ଯ୍ୟ। ପ୍ରଶ୍ନ, ଆମେ ଦିନବେଳେ ଆକାଶରେ ଡ୍ୟାସ୍ଙ୍କୁ ଦେଖିଥାଉ? ଚନ୍ଦ୍ର, ସୂର୍ଯ୍ୟ। ଖ ନମ୍ବର, ସୂର୍ଯ୍ୟ ଏକ ଡ୍ୟାସ୍, ନକ୍ଷତ୍ର ନା ଗ୍ରହ? ଗ ନମ୍ବର, ସୂର୍ଯ୍ୟଙ୍କ କିରଣ ଡ୍ୟାସ୍ ଲାଗେ, ଥଣ୍ଡା ନା ଗରମ? ଖ ନମ୍ବର, ଡ୍ୟାସ୍ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପୂର୍ବ ନା ପଶ୍ଚିମ? ମ ନମ୍ବର, ସୂର୍ଯ୍ୟ ଅସ୍ତ ହେଲେ ଡ୍ୟାସ୍ ହୁଏ, ଦିନ ନା ରାତି? ଭାଇ ଭଉଣୀ, ଏହି ପ୍ରଶ୍ନ ଗୁଡ଼ିକୁ ଆମେ ଆମର ଖାତାରେ କରିଦେବା। ଧନ୍ୟବାଦ।